ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପୋଲିସ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 7 ତାରିଖ ଆଉ 8 ତାରିଖ ଦିନ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। Wrong side driving, modified silencer, illegal parking ଆଉ ଡ୍ରଙ୍କେନ୍ ଡ୍ରାଇଭିଂ, ଏହା ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ସେଥିରେ ଆମେ ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2ରୁ 2 ଏରିଆରୁ 201ଟା ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ, 13ଟି ମୋଡିଫାଏଡ୍ ସାଇଲେନ୍ସର ପାଇଁ ଆଉ 84ଟି ଇଲିଗାଲ ପାର୍କିଂ ପାଇଁ ଆଉ 6 ଜଣଙ୍କୁ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଆମେ ଧରିଥିଲୁ। ଏବଂ ସେମାନଙ୍କ ମଧ୍ୟରୁ ଡ୍ରଙ୍କେନ୍ ଡ୍ରାଇଭିଂକୁ ଆମେ ଯେଉଁ ଥାନା ଏରିଆରୁ ସେମାନଙ୍କୁ ଧରିଥିଲୁ, ସେ ଲୋକାଲ ଥାନାରେ ସେମାନଙ୍କୁ ନେଇକି ଆମେ ଦେଇଦେଇଛୁ। ଏବଂ ରଙ୍ଗ ସାଇଡ୍ ଡ୍ରାଇଭିଂ ଆଉ ମୋଡିଫାଏଡ୍ ସାଇଲେନ୍ସର ପାଇଁ ଯେଉଁମାନଙ୍କୁ ଆମେ ଅଟକ ରଖିଛୁ, ସେମାନଙ୍କୁ ଆମେ ପିଆର୍ ମାଧ୍ୟମରେ ମାନ୍ୟବର ଏସ୍ଡିଏମ୍ କୋର୍ଟକୁ ପଠାଇବୁ। ସେଠୁ ସେମାନେ ରିଲିଜ୍ ଅର୍ଡର ଆଣିଲେ ସେମାନଙ୍କ ଗାଡ଼ି ନେଇକି ଯିବେ। ବାକି ଏଇ ଅଳ୍ପ ଦିନ ତଳେ ମଧ୍ୟ ଆମେ ପୋଲିସ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ଏ ଡ୍ରାଇଭ୍ କରିଥିଲୁ ଏବଂ ଏଇଟା ଆଗକୁ ମଧ୍ୟ ଆମେ ଜାରି ରଖିବୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଟ୍ରାଫିକ ନିୟମ ମାନିକି ଚଳନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ।
ସାର୍, ବିଶେଷ କରି କୋଉ ଏରିଆରେ ଆପଣ ଦେଖୁଛନ୍ତି ଯେ ରଙ୍ଗ ସାଇଡ୍ ଡ୍ରାଇଭିଂ ଅଧିକ ହଉଛି?
ଆମେ ସ୍ପେସିଫାଇ କରିକି ସେମିତି ଯୋଉ ଯୋଉ ଏରିଆ ଅଛି, ଧରନ୍ତୁ ସେପଟେ ଆମ କସ୍ମୋପୋଲିସ ଆଉ ଏପଟେ ଆମର ଏଇ ଯୋଉ ଫାଲକନ ହାଉସ୍, ସେମିତି ସ୍ପେସିଫାଏଡ ଏରିଆ ଆମେ ଆଗେ ତାକୁ ବାହାର କରୁଛୁ। ମାନେ ଯୋଉଠି ଆମର ଏଇ ଯୋଉ ରାଜମହଲ ବ୍ରିଜର ଅପୋଜିଟରେ ଯୋଉଠି ଯୋଉ ସବୁ ବେଶୀ ରଙ୍ଗ ଡ୍ରାଇଭରେ ଲୋକମାନେ ଯାଉଛନ୍ତି ଏବଂ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସେଇ ଏରିଆକୁ ଆମେ ସ୍ପେସିଫାଇ କଲା ପରେ ଆମେ ଏଇ ସ୍ପେଶାଲ ଡ୍ରାଇଭକୁ କରିଥିଲୁ।
ସାର୍, ପୂଜା ସମୟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଆହୁରି କେତେ ଦୂର ଇଏ କରାଯିବ?
ଯୋଉ ଦେଖନ୍ତୁ, ଏ ଡ୍ରଙ୍କେନ୍ ଡ୍ରାଇଭିଂଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଥିପାଇଁକା ସେମାନେ ନିଜେ ତ ମୃତ୍ୟୁ ମୁଖରେ ପଡୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଏଥିରେ ମରଣ ମୁହଁକୁ ପେଲି ଦେଉଛନ୍ତି। ସେଥିପାଇଁ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଆହୁରି ଆଗକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କେବଳ ଦିନ ବେଳେ ହବ ନା ରାତିରେ ବି ଦେଖାଯିବ ପୂଜା ସମୟରେ?
ପୂଜା ସମୟରେ ଆମେ ଦିନ ରାତି ସବୁବେଳେ କରିବୁ।